ଓଡ଼ିଆ ଘରେ 12 ମାସରେ 13 ପର୍ବ। ତା ସହିତ ପ୍ରତ୍ୟେକ ପର୍ବରେ ଆମେ କିଛି ନା କିଛି ଭିନ୍ନ ଭିନ୍ନ ପ୍ରକାରର ପିଠା ତିଆରି କରିଥାଉ। ତା ଭିତରେ ଆସୁଛି ଆମର ଓଡ଼ିଆ ଘରର ଗୋଟେ ସୁସ୍ୱାଦୁ ପିଠା ଚାଉଳ କାକରା। ତ ପରଫେକ୍ଟ ଚାଉଳ କାକରା ବନେଇବା ପାଇଁ ଭିଡ଼ିଓଟିକୁ ନିଶ୍ଚୟ ଫୁଲ୍ ୱାଚ୍ କରନ୍ତୁ। ନମସ୍କାର, ସ୍ମିତା ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିବ। ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜରେ ଦେଖୁଥିଲେ ପେଜଟିକୁ ନିଶ୍ଚୟ ଫଲୋ କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବେ। ତ ଚାଉଳ କାକରା ବନେଇବା ପାଇଁ ଏଇଠି ମୁଁ 250 ଗ୍ରାମ ଅରୁଆ ଚାଉଳକୁ ଭଲସେ ଧୋଇ ନେଲା ପରେ 2ରୁ 3 ଘଣ୍ଟା ଯାଏଁ ଭିଜେଇ ନେଇଥିଲି। ବର୍ତ୍ତମାନ ୟାକୁ ଗ୍ରାଇଣ୍ଡର ଜାରରେ ଦେଇକି ସେଥିରେ ଅଳ୍ପ ପାଣି ଦେଇଦେବା ଆଉ ଆକୁ ପୁରା ଚିକଣ କରିକି ଗ୍ରାଇଣ୍ଡ କରିନେବା। ଏଇଠି ଚାଉଳକୁ ମୁଁ ପୁରା ଚିକଣ କରିକି ବାଟି ନେଇଛି। ତ ପ୍ରଥମେ କାକରା ପାଇଁ ଚାଉଳର ଜନ୍ତୁଣି ପ୍ରସ୍ତୁତ କରିନେବା। ସେଥିପାଇଁ ମୁଁ ଏଇଠି କଡ଼େଇକୁ ମିଡ଼ିୟମ ଫ୍ଲେମ୍ରେ ଗରମ କରିନେଇଛି। ପ୍ରଥମେ କଡ଼େଇରେ ଦେଇଦେଉଛି 1.5 କପ୍ ପାଣି। ତାପରେ ଦେଇଦେବା 8ରୁ 10 ଚାମଚ ହେବ ଚିନି। ଆପଣ ଚିନିକୁ ଆପଣଙ୍କ ହିସାବରେ ଆଡ଼୍ କରିବେ। ତ ଏଇ ପିଠାକୁ ଆପଣ ଗୁଡ଼ରେ ମଧ୍ୟ ବନେଇ ପାରିବେ। ଯଦି ଗୁଡ଼ରେ ବନେଇବା ପାଇଁ ଚାହୁଁଥାନ୍ତି ତାହେଲେ ପାଣି ଅଳ୍ପ ଗରମ ହେଲା ପରେ ପ୍ରଥମେ ଗୁଡ଼କୁ ଦେଇକି ମେଲ୍ଟ କରିନେବେ। ତ ଏବେ ଏଥିରେ ଦେଇଦେବା ସ୍ୱାଦ ହିସାବରେ ଲୁଣ ଆଉ ଭଲ ଫ୍ଲେଭର ପାଇଁ ଗୋଟେ ଚାମଚ ପାନମଧୁରୀକୁ ଏଥିରେ ଦେଇଦେବା। ତା ସହିତ ଦେଇଦେବା ଗୋଟେ ଚାମଚ ଘିଅ। ତାପରେ ଟିକେ ୟାକୁ ମିଶେଇ ନେବା, ଯେମିତି ଚିନି ଆଉ ଲୁଣ ପାଣିରେ ଭଲ ଭାବେ ମିଶିଯିବ। ଲୁଣ ଆଉ ଚିନି ପାଣିରେ ଭଲ ଭାବେ ମିଶିଗଲା ପରେ ଫ୍ଲେମ୍କୁ ଏବେ ଲୋ ଟୁ ମିଡ଼ିୟମ୍ କରିନେବା ଆଉ ଗ୍ରାଇଣ୍ଡ କରିକି ରଖିଥିବା ଚାଉଳ ବଟାକୁ ଦେଇଦେବା। ଗୋଟେ ହାତରେ ଧୀରେ ଧୀରେ ଦେଉଥିବେ ଆଉ ଆର ହାତରେ ଭଲ ଭାବେ ଗୋଳେଇ ନେଉଥିବେ, ଯାହାଦ୍ୱାରା ଚାଉଳ ଜନ୍ତୁଣି ଆଉ ଗୋଟା ଗୋଟା ହେବନି, ସମାନ ଭାବରେ ମିଶିଯିବ ଆଉ କାକରା ପାଇଁ ପୁରା ପରଫେକ୍ଟ ଜନ୍ତୁଣି ରେଡି ହେଇଯିବ। ଏଇଠି କିଛି ସମୟ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଳେଇ ନେଲା ପରେ ଦେଖିପାରୁଥିବେ ଏଇଠି ଜନ୍ତୁଣି ପୁରା ଶୁଖିଲା ହେଇଗଲାଣି। ଦେଖନ୍ତୁ, ଏଇଠି ହାତରେ ଧରିଲେ ହାତରେ ଆଉ ଲାଗୁନି। ତ ଇଏ ହେଇଗଲାଣି। ବର୍ତ୍ତମାନ ଆକୁ ଓହ୍ଲେଇ ନେବା ଆଉ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ସେଇ ସମୟ ଭିତରେ ଆମେ ପିଠା ପାଇଁ ପୁର ପ୍ରସ୍ତୁତ କରିନେବା। ପୁର ପାଇଁ ଏଇଠି ଗୋଟେ ପ୍ୟାନ୍କୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନେଇଛି। ପ୍ରଥମେ ସେଥିରେ ଦେଇଦେଉଛି 3ରୁ 4 ଚାମଚ ହେବ ଚିନି। ଚିନି ଜାଗାରେ ଆପଣ ଚାହିଁଲେ ଗୁଡ଼କୁ ମଧ୍ୟ ନେଇପାରିବେ। ଚିନି ଗୁଡ଼ ଆପଣଙ୍କର ଯେଉଁଟା ପସନ୍ଦ ଆପଣ ଏଇଠି ନେଇପାରିବେ। ତା ସହିତ ଦେଇଦେଉଛି ଅଳ୍ପ କିଛି ଛେନା ଆଉ ଗୋଟେ କୋରା ହୋଇଥିବା ନଡ଼ିଆ। ନଡ଼ିଆ ଆଉ ଛେନାକୁ ଦେଇସାରିବା ପରେ ଫ୍ଲେମ୍କୁ ମିଡ଼ିୟମ୍ କରିନେବା ଆଉ 5ରୁ 6 ମିନିଟ୍ ଯାଏଁ ୟାକୁ ଭାଜି ନେବା। ମନେ ରଖନ୍ତୁ, ଫ୍ଲେମ୍କୁ କିନ୍ତୁ ବିଲକୁଲ ବି ହାଇ କରିବେନି, ମିଡ଼ିୟମ୍ ଫ୍ଲେମ୍ରେ ରଖିକି ପୁରା ଶୁଖିଲା ହେବା ଯାଏଁ ଭାଜି ନେବେ। ଏଇଠି କିଛି ସମୟ ପରେ ପୁର ଭଲସେ ଭାଜି ହେଇଗଲାଣି। ବର୍ତ୍ତମାନ ଆକୁ ଓହ୍ଲେଇ ନେବା। ଆପଣ ଚାହିଁଲେ ବାସ୍ନା ପାଇଁ କିଛି ଗୁଜୁରାତି ଗୁଣ୍ଡକୁ ମଧ୍ୟ ଏଥିରେ ଆଡ଼୍ କରିପାରିବେ। ସେପଟେ ରଖିଥିବା ଚାଉଳ ଜନ୍ତୁଣି ମଧ୍ୟ ଅଳ୍ପ ଥଣ୍ଡା ହେଇଗଲାଣି। ଏବେ ଗୋଟେ ବଡ଼ ଜାଗାକୁ ତାକୁ ବାହାର କରିନେବା। ଆକୁ ପୁରା ଥଣ୍ଡା କରିବେନି, ଅଳ୍ପ ଅଳ୍ପ ଗରମ ଥିବା ସମୟରେ ଚକଟି ନେଲେ ପିଠା ପୁରା ସଫ୍ଟ ହେବ। ଏଥିରେ ଏବେ ଗୋଟେ ଚାମଚ ଘିଅ ଦେଇଦେବା। ଘିଅ ଦେବା ଦ୍ୱାରା ଆକୁ ଚକଟିବା ସମୟରେ ଆଉ ହାତରେ ଲାଗିବନି ଆଉ ପିଠା ନରମ ହେବା ସହିତ ସୁସ୍ୱାଦୁ ମଧ୍ୟ ଲାଗିବ। ହାତରେ ମଧ୍ୟ କିଛି ଘିଅ ଲଗେଇ ନେବା। ଆପଣ ପାଣି ହାତ ହେଇକି କିମ୍ବା ତେଲ ହାତ ହେଇକି ମଧ୍ୟ ପିଠାକୁ ଗଢ଼ି ପାରିବେ। ଏମିତି ପୁରା ଭଲସେ ପ୍ରେସ୍ କରିକି ଚକଟିଲେ ପିଠା ପୁରା ହାଲକା ହେଇଯିବ ଆଉ ଖାଇବାକୁ ଟେଷ୍ଟି ଲାଗିବ। ଏଇଠି କିଛି ସମୟ ଭଲସେ ଚକଟି ନେଲା ପରେ ପିଠା ପାଇଁ ଆମର ଗୋଟେ ସଫ୍ଟ do ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ପିଠା ଗଢ଼ିବା ଷ୍ଟାର୍ଟ କରିବା। ଏଇ ଚକଟାକୁ ମୁଁ ବର୍ତ୍ତମାନ ଛୋଟ ଛୋଟ ଖଣ୍ଡ କରି ନେଉଛି। ଆପଣ ଯେତିକି ବଡ଼ କି ଛୋଟ ପିଠା ଚାହୁଁଥିବେ ସେଇ ହିସାବରେ ଗୋଲା ଗୁଡ଼ିକୁ ବନେଇ ନେବେ। ତ ପିଠା ପାଇଁ ଏଇଠି ମୁଁ ସାଇଡ୍ରେ ବନେଇଥିବା ପୁରକୁ ମଧ୍ୟ ଗୋଟେ ଜାଗାରେ ବାହାର କରିନେଇଛି। ବର୍ତ୍ତମାନ ପାଣି ହାତ ହେଇକି ପିଠାକୁ ପୁରା ଚିକଣ କରିକି ଗୋଲ ଗୋଲ କରିନେବା। ଏଗୁଡ଼ିକୁ ଏମିତି ଗୋଲ ଗୋଲ କରିସାରିବା ପରେ ପ୍ରଥମେ ହାତରେ ତାର ସବୁ ପାଖକୁ ପ୍ରେସ୍ କରି କରିକି ଗୋଟେ ଗିନା ପରି ସେପ୍ ଦେଇଦେବା। ତାପରେ ଭାଜିକି ରଖିଥିବା ପୁରକୁ ଅଳ୍ପ କିଛି ଆଣିକି ପିଠା ଭିତରେ ଦେଇଦେବା। ତାପରେ ଏମିତି ହାତରେ ସବୁ ପାଖରୁ ଭଲସେ ଚାପିକି ବନ୍ଦ କରିଦେବା।
ତ ଏଇଠି ଦେଖନ୍ତୁ, ପ୍ରଥମ ପିଠାଟି ମୁଁ ଗଢ଼ି ନେଇଛି। ସେଇ ସେମ୍ ପ୍ରୋସେସରେ ମୁଁ ଏଇଠି ସବୁ ପିଠାକୁ ଗଢ଼ିକି ରଖିନେଇଛି। ଏବେ ନେକ୍ସଟ ପ୍ରୋସେସକୁ ଯିବା। ତ ବର୍ତ୍ତମାନ ପିଠାକୁ ଛାଣିବା ପାଇଁ ଏଇଠି କଡ଼େଇରେ କିଛି ରିଫାଇନ୍ ତେଲକୁ ଦେଇକି ହାଇ ଫ୍ଲେମ୍ରେ ଗରମ କରିନେଇଛି। ଏବେ ଗଢ଼ିକି ରଖିଥିବା ପିଠା ଗୁଡ଼ିକୁ ଗୋଟେ ଗୋଟେ କରିକି ସେଇ ଗରମ ତେଲରେ ଦେଇଦେବା ଆଉ ପୁରା ବ୍ରାଉନ୍ କଲର୍ ହେବା ଯାଏଁ ଛାଣି ନେବା। ଫ୍ଲେମ୍କୁ ସେମିତି ହାଇ କରିକି ପିଠାକୁ ଛାଣି ନେବେ। ଯଦି ଫ୍ଲେମ୍କୁ ଲୋ କରିଦେଉଛନ୍ତି, ତାହେଲେ ପିଠା ଗୁଡ଼ିକ ଅଧିକ ତେଲ ସୋକ୍ କରିନେବ। ତେଲରେ କିଛି ସମୟ ଛାଣି ନେଲା ପରେ ପିଠାର ଗୋଟେ ପାଖ ବ୍ରାଉନ୍ କଲର୍ ହେଇଗଲାଣି। ବର୍ତ୍ତମାନ ପିଠାକୁ ଆର ପାଖକୁ ଓଲଟେଇ ନେବା ଆଉ ପିଠାର ଆର ପାଖକୁ ଭଲସେ ବ୍ରାଉନ୍ କଲର୍ ହେବା ଯାଏଁ ଛାଣି ନେବା। କିଛି ସମୟ ପରେ ଏଇଠି ଦେଖୁଛନ୍ତି, ପିଠାର ଦୁଇ ପାଖ ଭଲସେ ବଢ଼ିଆ କଲର୍ ଆସିଗଲାଣି। ଏବେ ପିଠା ଗୁଡ଼ିକୁ ତେଲରୁ ବାହାର କରିନେବା ଆଉ ସେକେଣ୍ଡ ବ୍ୟାଚ୍ ପିଠା ଗୁଡ଼ିକୁ ମଧ୍ୟ ତେଲରେ ଦେଇକି ଛାଣି ନେବା। ତ ସେକେଣ୍ଡ ଥର ତେଲରେ ଦେଇଥିବା ପିଠା ଗୁଡ଼ିକ ଓଲଟେଇ ନେଲା ପରେ ତାର ଦୁଇ ପାଖ ବ୍ରାଉନ୍ କଲର୍ ହେଇଗଲାଣି। ବର୍ତ୍ତମାନ ଏଗୁଡ଼ିକୁ ମଧ୍ୟ ଛାଣିକି ତେଲରୁ ବାହାର କରିନେଉଛି। ଏଇଠି ମୁଁ ସବୁ କାକରା ଗୁଡ଼ିକୁ ଛାଣିକି ରେଡି କରିନେଇଛି। ତ ଏଥିରୁ ଗୋଟେ ପିଠା ଆଣିକି ମୁଁ ଆପଣମାନଙ୍କୁ ଦେଖାଉଛି ଏ କେତେ ସଫ୍ଟ ହେଇଛି। ଆପଣମାନେ ମଧ୍ୟ ଆଗକୁ ଆସୁଥିବା କୁଆଁର ପୁନେଇ, ଦଶହରା କିମ୍ବା ଦୀପାବଳିରେ ଏଇ ଚାଉଳ କାକରାକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।